ବନ୍ଧୁଗଣ, ଜାଗା ପଟ୍ଟା ବଣ୍ଟନ କରୁଛନ୍ତି ବୋଲିକି ମେୟର ମହୋଦୟା ଖୁସି ମନେଇଲେ। ସେ ବିଷୟବସ୍ତୁକୁ ନେଇକି ଆଜି ଭୁବନେଶ୍ୱର ମହାନଗର ନିଗମର ସମସ୍ତ କର୍ପୋରେଟରଙ୍କୁ ମେୟର ମହୋଦୟା ଏକ ସଭା କରେଇଥିଲେ ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାଳୟ ଭିତରେ। ସେ ସଭା ଆରମ୍ଭରୁ ମେୟର ମହୋଦୟା ସମସ୍ତ କର୍ପୋରେଟର ବନ୍ଧୁମାନଙ୍କୁ ଜଣେଇଲେ ଏବଂ କର୍ପୋରେଟରଙ୍କର ପ୍ରଶ୍ନର ଉତ୍ତର ଦେବା ବଦଳରେ ତାଙ୍କୁ କହିବା ଆରମ୍ଭ କଲେ, ମଣିଷ ମାତ୍ରକରେ ଭୁଲ ତ୍ରୁଟି ଅଛି, ଆମ ପାଖରେ ଯେଉଁ ଭୁଲ ହେଇଛି ନିଶ୍ଚିତ ରୂପେ ଆଗକୁ ଆମେ ତାକୁ ସୁଧାର କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱସ୍ତରୀୟ ଯୋଜନା ଆମେ ନିଶ୍ଚିତ ରୂପେ ସଫଳ କରିବୁ କହିକି ଗୃହ ପରିତ୍ୟାଗ କଲେ ଏବଂ କମିଶନର ମଧ୍ୟ ପରିତ୍ୟାଗ କଲେ ଗୃହ। ଆଉ ଦୁଇଟି ଅଫିସରଙ୍କୁ ଦାୟିତ୍ୱ ଦେଲେ ଯେ କର୍ପୋରେଟରଙ୍କର ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ଇଏ କଥାକୁ ଆମେ ଯେତେବେଳେ ଖବର ପାଇଲୁ, ଏଥିରେ ଆମ ଆଶ୍ଚର୍ଯ୍ୟ। ମେୟର ମହୋଦୟା ନିଜେ ଗୃହରେ ସଭା ପରିଚାଳନା କରୁଥିଲେ, ନିଜେ ମଧ୍ୟ ବୈଠକ ଡାକିଛନ୍ତି, କର୍ପୋରେଟରମାନଙ୍କର ଉତ୍ତର ଦେବା ପରିବର୍ତ୍ତେ ଗୃହ ପରିତ୍ୟାଗ କଲେ। ଏ କଥା କହିକି ତାଙ୍କ ପାଖରେ କିଛି ଭୁଲ ତ୍ରୁଟି ହେଇଯାଇଛି। ତାମାନେ ହନୁ ମଲାବେଳେ ଯେଉଁ ସତ କଥାଟି କହେ, ସେଇଭଳି ସତ କଥାଟି ବୋଧେ ମେୟର ମହୋଦୟା ଆଜି ତାଙ୍କ ନିଜ ମୁହଁରୁ ପ୍ରକାଶ କରିଛନ୍ତି ଯେ ତାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ତାମାନେ ଭୁବନେଶ୍ୱରରେ ରହୁଥିବା ସମସ୍ତ ବସ୍ତି ବାସିନ୍ଦା ଗରିବ ଭାଇ ଭଉଣୀମାନଙ୍କୁ ଆଜି ସିଏ ଧୋକା ଦେଇଛନ୍ତି। ଯେଉଁ କଥାଟି ଆମେ ବାରମ୍ବାର କହି ଆସୁଛୁ, ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ନାମରେ, ଜାଗା ମିଶନ ନାମରେ LRC କାଗଜଟିଏ ଧରେଇକି ଧୋକା ଦେଇଛନ୍ତି, ପ୍ରତାରଣା କରିଛନ୍ତି। ଆଜି ଏହା ସତ୍ୟ ପ୍ରମାଣିତ ହେଇଛି। ମେୟର ମହୋଦୟଙ୍କର ଏଇ କଥାରୁ ଜଣାପଡ଼ୁଛି। ଗଣମାଧ୍ୟମ ଜରିଆରେ ଏ କଥା କହିବା ପାଇଁକି ମୁଁ ଆପଣଙ୍କ ପାଖରେ ନିବେଦନ ରଖୁଛି। ଧନ୍ୟବାଦ।